ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି, ନବୋଦୟ ବିଦ୍ୟାଳୟ ସମିତିର ରେଜଲ୍ଟ ପବ୍ଲିଶ ହେଇଛି। ଉଭୟ କ୍ଲାସ୍ 6 ଏବଂ କ୍ଲାସ୍ 9ର ଯେଉଁ ଲାଟେରାଲ୍ ଏଣ୍ଟ୍ରି ପାଇଁ ଯେଉଁ ଅଲଗା ସିଟ୍ ଯେଉଁ ପାଇଁ ଥିଲା, ଅଲଗା କ୍ଲାସ୍ର ସବୁ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନିଜ ଷ୍ଟୁଡେଣ୍ଟର, ତାହେଲେ ନିଶ୍ଚିତ ଭାବରେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କ୍କୁ ଯାଇକି ଆପଣ ଦେଖିପାରିବେ କ'ଣ ଅଛି ରେଜଲ୍ଟ, କ'ଣ ନାହିଁ। ଓକେ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯେଉଁ ରହିଛି ଚାଇନିଜ୍ ପ୍ରଡ଼କ୍ଟ ରହିଛି, ନିଶ୍ଚିତ ଭାବରେ ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେ ସେ ଚାଇନିଜ୍ ପ୍ରଡ଼କ୍ଟ କିମ୍ବା ଚାଇନିଜ୍ ଆପ୍ ଆପ୍ଲିକେସନ୍ ଯେଉଁ ରହିଛି, ତାକୁ ବ୍ୟବହାର କରିବା ଧୀରେ ଧୀରେ କମେଇବେ ଏବଂ ବିଭିନ୍ନ ପ୍ରକାରର ଯେଉଁ ଚାଇନିଜ୍ ଦ୍ରବ୍ୟକୁ ତାକୁ ବୟକଟ୍ କରିବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ଉପଦେଶ ଦେବା ପାଇଁ ଆପଣ ବି ଉପଦେଶ ଦିଅନ୍ତୁ। ଓକେ, ଏ ଯେଉଁ ନବୋଦୟ ବିଦ୍ୟାଳୟ ସମିତି ରହିଛି, ସେଇଟାର ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କର ରୋଲ୍ ନମ୍ବର ଏଣ୍ଟ୍ରି କରିବେ with date of birth entry କରିବେ। ଓକେ, ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ ହେଇଯାଉଛି। ଆପଣ ଯେତେବେଳେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ, ଆପଣଙ୍କୁ କହି ରଖୁଛି କି ଲାଷ୍ଟକୁ ଆପଣ ଡେଟ୍ ମେଣ୍ଟେନ୍ କରିବେ। ଓକେ, ଆଗେ ମସିହା ମେଣ୍ଟେନ୍ କରିବେ, ତାପରେ ମସିହା ପରେ ଆପଣ ଏଇଟାକୁ ମାରିକି ଚେଞ୍ଜ କରିବେ, ତାପରେ ମସିହା ପରେ ଆପଣ ମାସ ଏଣ୍ଟ୍ରି କରିବେ, ତାପରେ ଯାଇକି ଆପଣ ଡେଟ୍ ଲାଷ୍ଟକୁ ଏଣ୍ଟ୍ରି କରିବେ, ଯେଉଁଟାକି ହେଇଯିବ। ନହେଲେ ଆପଣ ଯଦି ଆଗେ ମସିହାକୁ ଆଗେ ଯଦି ଡେଟ୍ ମେଣ୍ଟେନ୍ କରିଦେଲେ, ତାହେଲେ ପୁନଃ ବାରମ୍ବାର କରିବାକୁ ପଡ଼ିବ। ଧନ୍ୟବାଦ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଟିଚର ଗ୍ରୁପରେ ସେୟାର କରନ୍ତୁ। ଧନ୍ୟବାଦ, thank you. ଶୁଭ ସନ୍ଧ୍ୟା, ଶୁଭରାତ୍ରି।